ବିଶ୍ୱାସ ଅବିଶ୍ୱାସର ଦିଟା ନାଁ ଉପରେ ପାଦ ରଖି ଛିଡ଼ା ହେଇଛି ମୁଁ। ଜାଣିନି କୋଉ ନାଁରେ ନଦୀ ପାର ହେବି, ଜାଣିନି ସେ କୂଳରେ ପହଞ୍ଚିବି କି ନାହିଁ, କିନ୍ତୁ ଏତିକି ଜାଣିଛି ତୁ ମୋ ସାଙ୍ଗରେ ଥିଲୁ, ଅଛୁ ଆଉ ରହିବୁ।
ଏବେ ଚାଲନ୍ତୁ ହଲକୁ ଯିବା।
ଏବେ ଆପଣମାନେ କୁହନ୍ତୁ, ମୁଁ କିଏ? ଗୋଟେ ଅଜଣା ବୋହୂ ରୂପୀ ନା ଏ ଘରର ବୋହୂ ଯିଏ ଏ ଘରର ପ୍ରତିଟି ସ୍ମୃତିକୁ ନିଜ ପାଖରେ ସାଇତିକି ରଖିଛି? ଆପଣମାନେ ଚୁପ୍ କାହିଁକି ଅଛନ୍ତି? ଯଦି ଏବେ ବି ସନ୍ଦେହର ବଳଟା ଆପଣମାନଙ୍କ ଚାରିପାଖରେ ଘୁରୁଛି, ତାହେଲେ ମୁଁ ଚାଲିଛି। କେବେ ଭାବିନଥିଲି ମତେ ଗୋଟେ ଏମିତି ପରିସ୍ଥିତିର ସାମ୍ନା କରିବାକୁ ହବ ବୋଲି। ତଥାପି ସମୟ ଆଉ ପରିସ୍ଥିତି ମୁଁ ନିଜର ମଣିଷଙ୍କ ସନ୍ଦେହ ଆଖିରେ ମତେ ଅପରାଧିନୀ କରି ଛିଡ଼ା କରିଦେଇଛି। ଆପଣମାନେ ମୋ ଜୀବନର ଭବିଷ୍ୟତ ପାଇଁ ଯାହା ବି ନିଷ୍ପତ୍ତି ନେବେ, ମୁଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି। କୁହନ୍ତୁ, କ'ଣ ନିଷ୍ପତ୍ତି ନେଲେ ଆପଣମାନେ?
ସବୁ ଦେଖି ସାରିଲା ପରେ ମୁଁ ଅନୁଭବ କଲି।
ରୁହନ୍ତୁ। ମୁଁ ତୋ ସାଙ୍ଗରେ କିଛି କଥା ହେବାକୁ ଚାହେଁ, I mean ତତେ କିଛି ପଚାରିବାକୁ ଚାହେଁ। ମୋ ପ୍ରଶ୍ନର ଉତ୍ତର ମିଳିଲା ପରେ ଯାଇ ଡିସାଇଡ୍ କରାଯିବ ତୁ ଭକ୍ତି କି ନୁହେଁ।
କଣ ହେଲା ମାୟା? ମୁଁ ତମ ପ୍ରଶ୍ନକୁ ଅପେକ୍ଷା କରିଛି, ପଚାର।
ଯଦି ତୁ ଭକ୍ତି, ତାହେଲେ ଏତେ ଦିନ ପର୍ଯ୍ୟନ୍ତ ତୁ କୋଉଠି ଥିଲୁ? I mean, ଏ ଘର ଆଉ ଏ ଘର ଲୋକଙ୍କୁ ଛାଡ଼ି ତୁ କେମିତି ରହିପାରିଲୁ? କଣ ହେଲା? ଉତ୍ତର ଖୋଜିକି ପାଉନୁ ନା ଉତ୍ତର ନାହିଁ ତୋ ପାଖରେ? ଆରେ ଆସିବ ହିଁ କୋଉଠୁ, କାହିଁକି ନା ତୁ ଭକ୍ତି ହିଁ ନୁହେଁ।
ମୁଁ ହିଁ ଭକ୍ତି। ଆଉ ମୁଁ ଜାଣି ଜାଣି ମୋ ଘର ଲୋକ କି ଆଦିଙ୍କ ପାଖରୁ ଦୂରେଇ ଯାଇନଥିଲି।
Is it? ହଁ, ତାହେଲେ କହ ନା, ତୁ କଣ ପାଇଁ ଦୂରେଇ ରହିଥିଲୁ? କହ, କଣ ପାଇଁ ତୁ ଏ ଘର ଛାଡ଼ି ଚାଲି ଯାଇଥିଲୁ? କହ।
ଗୋଟେ ଆକ୍ସିଡେଣ୍ଟ ପାଇଁ ମୁଁ ମୋ ସ୍ମରଣ ଶକ୍ତି ହରାଇ ସାରିଥିଲି, ଆଉ ଯୋଉଥିପାଇଁ ମୁଁ ସବୁ କିଛି ଭୁଲି ଯାଇଥିଲି। ଏ ସହରରୁ ବହୁତ ଦୂରରେ ଗୋଟେ ଗାଁରେ ମୁଁ ଥିଲି। କାହ୍ନାର ଆଶୀର୍ବାଦ ଯୋଗୁଁ ମୁଁ ପୁଣି ଥରେ ମୋ ଘରକୁ ଫେରି ଆସିଲି।
ଓକେ, I C. ତୋର ଆକ୍ସିଡେଣ୍ଟ ହେଇଥିଲା, ଓକେ, ବଟ୍ କେବେ ଆଉ କେମିତି?
ସେଦିନ ମୁଁ ମନ୍ଦିର ଯାଇଥିଲି। ମନ୍ଦିରରୁ ଘରକୁ ଫେରିଲା ବେଳେ ମୋ ମୁଣ୍ଡ ବହୁତ ଜୋରସେ ବୁଲେଇବା ଆରମ୍ଭ କଲା, ଆଉ ସେତିକି ବେଳେ ମୋତେ ଜଣେ ସାହାଯ୍ୟ କରି ଗୋଟେ ଗାଡ଼ିରେ ଲିଫ୍ଟ ଦେଲେ। ଆଉ ତାପରେ ତାଙ୍କ ସାଙ୍ଗରେ ଯିବା ବେଳେ ହଠାତ୍ ମୋର ଆକ୍ସିଡେଣ୍ଟ ହେଇଗଲା।
ଓ, ତାହେଲେ ଏମିତି କଥା। ହଁ, ତୋର ମୁଣ୍ଡ ବୁଲେଇଲା ଆଉ ତତେ କେହି ଜଣେ ତା ଗାଡ଼ିରେ ଲିଫ୍ଟ ଦେଲା, ଆଉ ତୁ ତା ଗାଡ଼ିରେ ବସିକି ଗଲୁ। ଗ୍ରେଟ୍। ତୋର ଏଇ ଯୋଉ କାହାଣୀଟା ନା ବଢିଆ ଥିଲା। I mean, ମତେ ବହୁତ ବଢିଆ ଲାଗିଲା।
ଏଇଟା କାହାଣୀ ନୁହେଁ,
ଯଦି ଏଇଟା କାହାଣୀ ନୁହେଁ ନା, ତାହେଲେ ମତେ କହ ସେ ଲୋକଟା କିଏ ଯାହା ସାଙ୍ଗରେ ତୁ କାରରେ ଯାଇଥିଲୁ? ଆରେ କହ, କହ ମତେ ସେ ଲୋକଟା କିଏ ଯାହା ସାଙ୍ଗରେ ତୁ ତା ଗାଡ଼ିରେ ଚାଲିଗଲୁ, ସେ ବି ୱିଦାଉଟ୍ ଏନି ଅବଜେକ୍ସନ। କହ ନା। ଆରେ କହୁନୁ ମତେ, ତୁ କହ ସେ ଲୋକଟା କିଏ ଆଉ ତା ସାଙ୍ଗରେ ତୋର ସମ୍ପର୍କ କଣ?
କିଛି ବି ସମ୍ପର୍କ ନଥିଲା ତା ସାଙ୍ଗରେ, ମୋର କିଛି ବି ସମ୍ପର୍କ ନଥିଲା। ଆଉ ସେ ତ
ୱାଓ, କୌଣସି ସମ୍ପର୍କ ନଥାଇ ଜଣେ ଅଜଣା ଲୋକ ଗାଡ଼ିରେ ତୁ ଚାଲିଗଲୁ। ଗ୍ରେଟ୍। ଶୁଣନ୍ତୁ ସମସ୍ତେ, ଶୁଣିଲେ ନା? ଇଏ ଆପଣଙ୍କର ଭକ୍ତି, ଯିଏ କୌଣସି ସମ୍ପର୍କ ନଥାଇ ଜଣେ ଅଜଣା ଲୋକର ଗାଡ଼ିରେ ବସି ଚାଲିଗଲେ। ମିଛ କହୁଛୁ ତୁ, ସତ ସତ କହ, ତୁ କାହା ସାଙ୍ଗରେ ଯାଇଥିଲୁ ଆଉ ସେ ଲୋକ କିଏ ଥିଲା?
ମାୟା, ଛାଡ଼ ତାକୁ, କ'ଣ କରୁଛ ତମେ? ଆରେ ସେ ଭକ୍ତି ହଉ କି ନ ହଉ, ତା ସାଙ୍ଗରେ ବି ଏମିତି ବିହେଭ୍ କରିବାଟା ଆଦୌ ଠିକ୍ ନୁହଁ।
ୟା ଭଳିଆ ଗୋଟେ ଧୋକେବାଜ ଝିଅ ସହିତ ଏମିତି ବିହେଭ୍ କରିବାଟା ଏକଦମ ଠିକ। ବଡ଼ ବାପା,
ମୁଁ ଧୋକେବାଜ ନୁହେଁ, ମୁଁ ସତ କହୁଛି, ମୁଁ ହିଁ ଭକ୍ତି।
ଯଦି ତୁ ଭକ୍ତି ତାହେଲେ ମୋ ପ୍ରଶ୍ନର ଉତ୍ତର କଣ ପାଇଁ ଦଉନୁ? କହ, କିଏ ଥିଲା ସେ ଲୋକ? କହ।
ସେଦିନ ଗାଡ଼ିରେ ୟଶ ମତେ ନେଇଯାଇଥିଲା, କିନ୍ତୁ ମୁଁ ସତ କହୁଛି, ମୋର ମୁଣ୍ଡ ବୁଲେଇବା, କାରରେ ନେଇଯିବା, ଏସବୁ ୟଶର ପ୍ଲାନ୍ ଥିଲା। ସେ ମୋ ସହିତ ବିଶ୍ୱାସଘାତକତା କରି ମତେ।
ବିଶ୍ୱାସଘାତକତା, ବିଶ୍ୱାସଘାତକତା ତୁ କରୁଛୁ ଆମ ସାଙ୍ଗରେ, କାହିଁକି ନା ତୁ ଭକ୍ତିହୀନ।
ମୁଁ ହିଁ ଭକ୍ତି। ତମେ ବିଶ୍ୱାସ କର କି ନ କର, ଭଗବାନ ନିଶ୍ଚୟ ବିଶ୍ୱାସ କରିବେ, କାହିଁକି ନା ସେ ସବୁ ଦେଖିଛନ୍ତି, ସବୁ ଜାଣିଛନ୍ତି। ମୁଁ ହିଁ ଭକ୍ତି।
କେହି କିଛି ବି ଜାଣିନାହାନ୍ତି, ତ ଭଗବାନ ବି ନୁହେଁ, କାହାକୁ କିଛି ବି ଜଣା ନାହିଁ। ଜାଣିଛି ଖାଲି ମୁଁ, ଏ ମାୟା ଜାଣିଛି ସତଟା କଣ। ଆଉ ସତଟା ଏଇଆ ଯେ ତୁ ଭକ୍ତି ନୁହେଁ, ତୁ ପୂଜା, ୟଶର ଗର୍ଲଫ୍ରେଣ୍ଡ।
ନୋ, ମୁଁ ବୁଝିପାରୁନି ଫାଇନାଲି ମାୟା କ'ଣ କରିବାକୁ ଯାଉଛି।
ଇଏ ୟଶର ଗର୍ଲଫ୍ରେଣ୍ଡ, ଯିଏ ଦେଖିବାକୁ ଠିକ ଆମ ଭକ୍ତି ଭଳି।
ଭାଇ, ମାୟା ଏମିତି କଣ କଥାବାର୍ତ୍ତା କରୁଛି? ୟଶର ଗର୍ଲଫ୍ରେଣ୍ଡ, ୟା ଭିତରକୁ ୟଶର ଗର୍ଲଫ୍ରେଣ୍ଡ କୋଉଠୁ ଆସିଲା? ଭାଇ, ଆପଣ ତାକୁ ପଚାରନ୍ତୁ। ମୁଁ ପଚାରିଲେ ସେ ମତେ ତେଢ଼ା ମେଢ଼ା ଉତ୍ତର ଦବ ଆଉ ମୋ ମୁଣ୍ଡ ଗରମ ହେଇଯିବ। ହେଲେ ମୁଁ ସେମିତି କିଛି ବି ଚାହୁଁନି। ବର୍ତ୍ତମାନ ସିଏ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଆଗ ସେଇଟା ଦୂର ହବା ଦରକାର।
ଦ୍ୱନ୍ଦ୍ୱ? You mean confusion? Confusion କଣ ପାଇଁ? ଇଏ ଭକ୍ତି ନୁହଁ, ଏଇଟା ତ ପ୍ରମାଣିତ ହେଇଗଲା।
ବଟ୍ ମାୟା, ଇଏ ୟଶର ଗାର୍ଲଫ୍ରେଣ୍ଡ, ତମେ କେମିତି ଜାଣିଲ?
ଯାହା ଡର ଥିଲା ସେଇଆ ହିଁ ହେଲା। ଏବେ ମାୟା କ'ଣ ଜବାବ ଦବ?
ହଁ ମାୟା, ତମେ କେମିତି ଜାଣିଲ?
କହୁଛି, ଜଷ୍ଟ ଅ ମିନିଟ୍, ସମସ୍ତେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମାୟା, ମାୟା, ଆରେ ମୋ କଥା ଟିକେ ଶୁଣ। ମାୟା, ମାୟା ଶୁଣ ମୋ କଥା। ମାୟା ରୁହ। ମାୟା ମୋ କଥା ଟିକେ ଶୁଣ। ମାୟା, ଆରେ ମାୟା ମୋ କଥା।
ଡାଡି, ମତେ ବିଶ୍ୱାସ କରନ୍ତୁ, ମୁଁ ହିଁ ଆପଣଙ୍କ ଭକ୍ତି, ଯିଏ ସକାଳୁ ଉଠିବା ମାତ୍ରେ ଆପଣଙ୍କୁ ଗ୍ରୀନ୍ ଟି କରିକି ଦିଏ, ଆପଣଙ୍କୁ ଠିକ ସମୟରେ ମେଡିସିନ ଦିଏ।
ଏସବୁ ତ ମୁଁ ବି କରେ।
କରେ ନା ଡାଡି? ହଁ, କରୁଥିବ, କିନ୍ତୁ ସେଥିରେ ଶ୍ରଦ୍ଧା ନଥିବ, ସ୍ନେହ ଭଲ ପାଇବା ନଥିବ କି ନିଜର ପଣିଆ ନଥିବ।
ସେ କଥା ଯଦି ମୁଁ କୁହେ ତାହେଲେ?
ସାଙ୍ଗରେ ତ ମୁଁ ବହୁତ ସମୟ କଟେଇଛି ନା। ଆମେ ଦି ଜଣ ନଣନ୍ଦ ଭାଉଜ ହିସାବରେ ନୁହେଁ, ଆମେ ସାଙ୍ଗ ହିସାବରେ ଆମେ ଏମିତି ବହୁତ ମନ କଥା ସେୟାର କରିଛେ ନା, ଯୋଉଟା ହୁଏତ ଏଇଠି ପ୍ରମାଣ କରିବା ଉଚିତ ନୁହେଁ। ହେଲି ଅନ୍ତତଃ ତମେ ତ କହିପାରିବ ନା ତମ ମନକୁ ଚିହ୍ନି ପାରୁଥିବା ଭକ୍ତି କିଏ?
ଭାଉଜ, ଆଜି ସତୀଶଙ୍କ ସହିତ ଦେଖା ହେଇଥିଲା।
ସତୀଶ? ସତୀଶ କିଏ?
ତମେ ତ ତାଙ୍କୁ ଦେଖା କରିଛ, କଥା ବି ହେଇଛ, ତାହେଲେ ତମେ ତାଙ୍କ କଥା ଭୁଲିଗଲ କେମିତି?
Come on, Eli. ମୁଁ ତାଙ୍କ କଥା ଭୁଲିବି କ'ଣ ପାଇଁ? ଆକ୍ଚୁଆଲି ମୁଁ ଟିକେ ଅନ୍ୟମନସ୍କ ଥିଲି ତ, ସେଇଥିପାଇଁ ମୁଁ ହଠାତ୍ ରିକଲ୍ କରିପାରିଲି।
ମୁଁ ଜାଣେ ହେଲି, ତମ ପାଇଁ ଏଇଟା ବହୁତ କଷ୍ଟ, କିନ୍ତୁ ତମ ଭକ୍ତି ଭାଉଜଙ୍କୁ ତମ ସପୋର୍ଟ ଦରକାର। ହେଲି, ପ୍ଲିଜ ପ୍ଲିଜ କହିଦିଅ କି ମୁଁ ହିଁ ତମ ଭକ୍ତି ଭାଉଜ, ପ୍ଲିଜ। ଆଦି, ତମେ କଣ ଏବେ ବି ମତେ ତମ ଭକ୍ତି ବୋଲି ମାନୁନ? କୁହ ମତେ, ଆମ ଦି ଜଣଙ୍କ ଭିତରେ ଘଟି ଯାଇଥିବା କୋଉ ମୁହୂର୍ତ୍ତ ମୁଁ ତମକୁ ମନେ ପକେଇଦେବି କୁହ? ଏ ଘରେ ପାଦ ପକେଇବା ପରଠୁ ତମର ମୋର ସେ କଳି ଝଗଡ଼ା ବିଷୟରେ ମନେ ପକେଇଦେବି?
ଖାଲି ପାଗଳି ନୁହଁ, ବଡ଼ ପାଗଳି। ଗୋଟେ କାମ କଲେ ଠିକ୍ ହବ, ତମକୁ ମେଣ୍ଟାଲ ହସ୍ପିଟାଲରେ ଛାଡ଼ିଦେଲେ ଠିକ୍ ହବ।
ନା ନା, ସେ କଳି ଝଗଡ଼ାରୁ ଆରମ୍ଭ ହେଇଥିବା ଆମ ଭଲ ପାଇବା କଥା ମନେ ପକେଇଦେବି କୁହ ଆଦି? ଏବେ ବି ସେ ରୁମ୍ ଆମ ଭଲ ପାଇବାର ସାକ୍ଷୀ ଆଦି, ଯୋଉ ରୁମ୍ରେ ଆମେ ଦି ଜଣ କପଡ଼ା ଟାଙ୍ଗିକି ରହୁଥିଲେ, ହେଲେ ସେ କପଡ଼ା ଆମ ଦି ଜଣଙ୍କ ମନକୁ ଅଲଗା କରିକି ରଖିପାରିଲାନି। ମୁଁ ଠିକ କହୁଛି ନା ଆଦି?
ମତେ ଲାଗୁଛି ଇଏ ହିଁ ଭକ୍ତି, ନହେଲେ ଏତେ ସବୁ କଥା ଇଏ କେମିତି ଜାଣିଲା?
ଯଦି ଇଏ ଭକ୍ତି, ତାହେଲେ ୟଶ ସାଙ୍ଗରେ ସେ କେମିତି ଯାଇପାରିଲା?
ଆଦି, ତମେ କଣ ଏବେ ବି ଆହୁରି ପ୍ରମାଣ ଚାହୁଁଛ?
ପ୍ରମାଣ ମୁଁ ଦଉଛି ନା ପୂଜା। ଇଏ ହେଉଛି ସେଇ ଲେଟର ଯାହାକୁ ୟଶ ପୂଜା ପାଇଁ ଲେଖିଥିଲେ, କାହିଁକିନା ସେ ଭାବି ନେଇଥିଲେ ଆମ ଭକ୍ତି ହିଁ ହେଉଛି ତାଙ୍କ ପୂଜା। ପଢୁଛି, ସମସ୍ତେ ଶୁଣ। ଡିଅର ପୂଜା, ମୁଁ ଏବେ ବି ବୁଝିପାରୁନି ତମେ ସିଂଦେଓ ପରିବାର ବୋହୂ ହେଇ କେମିତି ଚାଲିଗଲ। ମୁଁ ମାତ୍ର 2 ବର୍ଷ ପାଇଁ ଫରେନ୍ ଚାଲିଗଲି ଆଉ ତମେ ମତେ ଭୁଲି ଆଦର୍ଶ ସିଂଦେଓକୁ ବାହା ହେଇଗଲ। ବଟ୍ why ପୂଜା, ମୋ ଭଲ ପାଇବା କ'ଣ ଏତେ ଦୁର୍ବଳ ଥିଲା? ଜାଣିନି ତମ ମନରେ ମୋ ପାଇଁ କେତେ ଭଲ ପାଇବା ଅଛି, ହେଲେ ତମର ୟଶ ତମକୁ ତା ଜୀବନଠୁ ଅଧିକ ଭଲ ପାଏ। ପୂଜା, ତମେ ଆଉ କାହାର ହେଇଯିବ ଏ କଥାକୁ ମୁଁ ସହଜରେ କେବେ ବି ଗ୍ରହଣ କରିପାରିବିନି। ତମେ ମୋର ଥିଲ, ମୋର ଅଛ ଆଉ ମୋର ହେଇ ରହିବ ପୂଜା।